ଆମର ଯେଉଁ ଡ୍ରାଇଭର ୟୁନିୟନ ଅଫିସ୍ ପାଇଁ ରେଢ଼ାଖୋଲ ବ୍ଲକରେ ଆମ ହଳଦୀଘାଟ ପାଖରେ, ଶମଶାନ ଘାଟ ପାଖରେ ଆମେ ଗୋଟେ ଅଫିସ୍ ବନେଇଥିଲୁ ସରକାରୀ ଜାଗାରେ। ଯେହେତୁ ସରକାରୀ ଜାଗାରେ ନ ବନେଇଲେ ତ କିଛି ଆମକୁ ସରକାର ତରଫରୁ ଅନୁଦାନ ମିଳିବ ନାହିଁ, ସେଥିପାଇଁ ଆମେ ସରକାରୀ ଜାଗାରେ ଗୋଟେ ଡ୍ରାଇଭର ୟୁନିୟନ, ଯେଉଁଟାକି ଡ୍ରାଇଭରର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସମାଜ ସେବା କରିବୁ, ସମାଜ ସେବା କରିବୁ। କେଉଁ ଅସହାୟ ବ୍ୟକ୍ତି ରାତିରେ ରହିଯାଇଛି, ତାକୁ ସେ ଅଫିସରେ ନେଇକି ଥଇଥାନ କରିବୁ। କେଉଁ ଡ୍ରାଇଭର ଭାଇଟେ ତା ଗାଡ଼ି ଖରାପ ହେଇଯାଇଛି, ଆମେ ତାକୁ ନେଇକି ସେ ଅଫିସରେ ଥଇଥାନ, ଏଇ ଲକ୍ଷ୍ୟ ନେଇ ଆମେ ଗୋଟେ ଅଫିସ୍ ବନେଇଥିଲୁ, ଯେଉଁଟାକି ଅଲ୍ ଓଡ଼ିଶା ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଅଫିସ୍ ହେଇସାରିଲାଣି, କିନ୍ତୁ ରେଢ଼ାଖୋଲରେ ହେଇପାରିନାହିଁ। ସେଥିପାଇଁ ଆମେ ବାରମ୍ବାର ଧୋକା ଖାଉଛୁ। ଯେମିତି ଗୋଟେ ବୁଲା କୁକୁର ଗୋଟେ ଦୁଆରକୁ ଗଲେ ସେ ଗରମ ପାଣି ଝିଣ୍ଟେ, ଆଉ ଦୁଆରକୁ ଗଲେ ପେଟ୍ରୋଲ ଝିଣ୍ଟେ, ସେଇ ପ୍ରକାର ଆମକୁ ତାମାନେ କରୁଛନ୍ତି। ଆମକୁ ଗୋଟେ ଥଇଥାନ କରୁନାହାନ୍ତି। ଆମେ ଗୋଟେ ଅଫିସ୍ ବନେଇଥିଲୁ, ଗୋଟେ ଡ୍ରାଇଭର ଭାଇମାନେ, ଯେଉଁମାନେ କି ଗରିବ ଡ୍ରାଇଭର ଭାଇମାନେ ଟଙ୍କେ ଟଙ୍କେ ଯୋଗାଡ଼ କରିକି, ତାଙ୍କ ପେଟରୁ ଦାନା ମାରିକି, ତାଙ୍କ ଛୁଆମାନଙ୍କ ପେଟ ଦାନା ମାରିକି, ଟଙ୍କେ ଟଙ୍କେ ଯୋଗାଡ଼ କରିକି ଆମେ ଆଗ ଗୋଟେ ଜାଗାରେ ଅଫିସ୍ ବନେଇବାକୁ ଯାଇଥିଲୁ। ସେଠି ବି ଭାଙ୍ଗିଦେଲେ, ନଷ୍ଟ କରିଦେଲେ, ଫରେଷ୍ଟ ବାଲା ଯାଇକି ଘେରାଉ କରିଦେଲେ। ଆଉ ଗୋଟେ ଜାଗାରେ ଆମେ ଘର ବନେଇଥିଲୁ, ଆମ 60-70 ହଜାର ସେଠି ଖର୍ଚ୍ଚ ହେଇଥିଲା। ସେ ଜାଗା ବି କାଲି ଗୋଟିଏ ଫ୍ୟାମିଲି, ଗୋଟିଏ ମହାସଂଘକୁ ଡରେଇକି ସେ ଜାଗାକୁ ଆମେ ଭାଙ୍ଗିକି ଚୁରମାର କରିଦେଇଛି। ସେଥିପାଇଁ ଆମେ ସରକାରକୁ, ସମସ୍ତଙ୍କ, ସବୁ ପ୍ରଶାସନଙ୍କ ଦ୍ୱାରସ୍ଥ ହେଲୁ। କେହି ପ୍ରଶାସନ କିଛି ଆମ କଥା ଶୁଣିବାରେ ନାରାଜ। ଆମେ ଯଦି ଯାଉଛୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟର ଯଦି ଆମର କଥା କିଛି ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହୋଇ ରାସ୍ତା ରୋକ କରିବୁ। ସେଥିପାଇଁ ଟୋଟାଲ ବ୍ଲକ, ଟୋଟାଲ ଆମ ଡିଷ୍ଟ୍ରିକ୍ଟ, ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି। ଆଉ ରାଜ୍ୟ ଆମର ଯେଉଁ ବିଜୁ ଭାଇକୁ, ଅଜୁ ଭାଇକୁ ବି କୁହାଯାଉଛି, ଆପଣ ବି ଟିକେ ଏଥିରେ ମାଇଣ୍ଡ ଖେଳାନ୍ତୁ। ଆଉ ଆମେ ଆଜି ରାସ୍ତା ରୋକ କରିବୁ। ଯେମିତି ହେଲେ ବି ଆମ ହକ୍ ଆମକୁ ଦରକାର। ଆମେ ଆଜି ଆମ ହକ୍ ସରକାରଙ୍କଠୁ ନେଇକି ରହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ସାରା ଡ୍ରାଇଭର ଆମ ସହିତ ସାଥ ଦେବା କଥା ଯେ ଏହି ଷ୍ଟ୍ରାଇକ୍ରେ ସମସ୍ତେ ସାଥ ଦେବେ ତ ସରକାର ଆମ କଥା ଶୁଣିବ, ନହେଲେ ସରକାର ଆମ କଥା ଶୁଣିବ ନାହିଁ। ଜୟ ଜଗନ୍ନାଥ।
ସେଥିପାଇଁ ଟୋଟାଲ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆଜି ଆମ ହକ୍, ରେଢ଼ାଖୋଲ ବ୍ଲକରେ ଆଜି ଆମ ହକ୍ ଆମେ ଛଡ଼େଇକି ରଖିବୁ।
ଜୟ ଜଗନ୍ନାଥ।
ଆମକୁ ଅଫିସ ଦରକାର।
ଆଉ ପିନ୍ଟା ଦେଇଦିଅ।